ଓ ରାଉରକେଲାରେ ମାଛ ବଜାରରେ ଚଢ଼ାଉ। ମାଛରେ ବିଷାକ୍ତ ଫର୍ମାଲିନ୍ ମିଶୁଛି ନା ନାହିଁ ତାହା ଜାଣିବାକୁ ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷଣ ପାଇଁ ପଠାଯାଉଛି। ରାଉରକେଲାର ନୂଆ ବଜାରରେ ଚଢ଼ାଉ କରାଯାଇ ଆନ୍ଧ୍ର ରୋହି, ଭାକୁର ଓ ଇଲିଶି ମାଛର ନମୁନା ସଂଗ୍ରହ କରାଯାଇଛି।
ବାଲେଶ୍ୱରରେ ମାଛ ବଜାରରେ ଚଢ଼ାଉ। ମଙ୍ଗଳବାର ବଳରାମଗଡ଼ିରେ ଥିବା ବିଭିନ୍ନ ଗୋଦାମ ଉପରେ ରେଡ୍ ହୋଇଥିଲା। କିଛି ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଥିଲା। ବୁଧବାର ନୂଆ ବଜାରରେ ଚଢ଼ାଉ ହୋଇଛି। 5ଟି ନମୁନା ସଂଗ୍ରହ କରାଯାଇଛି। ଏଥିରେ ରହିଛି ଇଲିଶି, ଫିରିକି, ଆନ୍ଧ୍ରା ରୋହି ଓ ଭାକୁଡ଼। ମାଛ ବ୍ୟବସାୟରେ ନୂଆ ବଜାର ହେଉଛି ମୁଖ୍ୟ ବ୍ୟବସାୟ ସ୍ଥଳ। ଏଠୁ ବ୍ୟବସାୟୀ ମାଛ ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି କରିଥାନ୍ତି। ଏଠାରେ ଉଭୟ ସମୁଦ୍ର ଓ ଦେଶୀ ମାଛ ବିକ୍ରି ହୁଏ। ମାଛରେ ଫର୍ମାଲିନ୍ ମିଶାଯିବା କଥା ପ୍ରଚାର ହେବା ପରେ ଗ୍ରାହକ ଆନ୍ଧ୍ର ମାଛରୁ ମୁହଁ ଫେରାଇ ନେଉଥିବା ବେଳେ ପ୍ରଶାସନ ପକ୍ଷରୁ ଚାଲିଥିବା ରେଡ୍କୁ ସ୍ୱାଗତ କରାଯାଇଛି।
ଏଇଥିପାଇଁ ସ୍ୱାଗତ କରୁଛୁ, ଖୁବ୍ ଆନନ୍ଦ ଲାଗୁଛି, ଏଇଟା ସ୍ୱାଗତ କରୁଛୁ। ଫାଷ୍ଟ ଆସାମ ଏଇଟା ବାହାର କଲା ଫାଇଲିଂ ଅଛି ବୋଲି, ତାପରେ ଗୋଟେ ଓଡ଼ିଶାର ଯେଉଁ ଅଭିଯାନ ଆରମ୍ଭ ହେଇଛି, ଆମେ ବହୁତ ସ୍ୱାଗତ କରୁଛୁ।
ଏଫେକ୍ଟ ପଡ଼ିଛି, କଷ୍ଟମର ଆସୁନାହାନ୍ତି, କହୁଛନ୍ତି ମାନେ ଏଟା ମିଶା ହେଇଛି, ଫର୍ମାଲିନ୍ ମିଶା ହେଇଛି, ଏଟା ଆଉ ମାଛ ଇଏ ଭଲ ମାଛ ନିଏ, ରୋଗ ଧରିବ, ସେଥିପାଇଁ ଲୋକ ଆସୁନାହାନ୍ତି, ନେଉନାହାନ୍ତି।
ଗୋଟେ ବି ଫର୍ମାଲିନ୍ ବାହାରି ନାହିଁ, ସବୁ ନେଗେଟିଭ ବାହାରିଛି। ଆଜି ବର୍ତ୍ତମାନ ମୁଁ ନୂଆବଜାର ମାର୍କେଟରେ ଅଛି। ନୂଆବଜାର ମାର୍କେଟରୁ ବର୍ତ୍ତମାନ 4 ଗୋଟି ମାଛ ସାମ୍ପଲ ମୁଁ କଲେକ୍ସନ କଲି ଏବଂ ବର୍ତ୍ତମାନ ଆମେ ତାକୁ ନେଇକି ଟେଷ୍ଟ କଲା ପରେ ଜଣାପଡ଼ିବ।
ଅନ୍ୟ ସ୍ଥାନ ଭଳି ରାଉରକେଲାରେ ମଧ୍ୟ ମାଛ ବଜାରରେ ରେଡ୍ ହୋଇଛି। ମହାନଗର ନିଗମ ପକ୍ଷରୁ ସହରର ବାସନ୍ତୀ କଲୋନୀ, ଡିଏଭି ଛକ, ସରକାରୀ ବିଦ୍ୟାଳୟର ନିକଟ ମାଛ ବଜାର ସମେତ 4ଟି ସ୍ଥାନରେ ଚଢ଼ାଉ କରାଯାଇ ନମୁନା ସଂଗ୍ରହ କରାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖାଦ୍ୟ ନିରୀକ୍ଷକ କହିଛନ୍ତି।
ଆମେ ରାଉରକେଲା ଗଦିରୁ ମାଛ କିଣୁ ଆଜ୍ଞା। ପ୍ରଥମ ଜିନିଷ ଗଦି କିଣିକି ଆମେ ବଞ୍ଚୁ। ତ ବର୍ତ୍ତମାନ ଯେଉଁ ଜିନିଷ କରାହେଇଛି ନା, ଯେଉଁ ଆପଣଙ୍କର ବାହାରିଛି ଯେ କ'ଣ ଫର୍ମାଲିଟି କ'ଣ ମିଶୁଛି, ଯେଉଁଟାକି ଖାଇଲେ ଲୋକଙ୍କୁ ଅସୁବିଧା ହେଉଛି, ତ ସେଥିଲାଗି ବର୍ତ୍ତମାନ ଗଦିରେ ଆନ୍ଧ୍ରା ମାଛ ବନ୍ଦ ହେଇଯାଇଛି, ଆଉ ଆସୁନି। ଯଦି ନ ଆସୁଛି ଆମେ ବାଧ୍ୟ ହେଇକି ନଦୀ ମାଛ କିଣି ବେପାର କରୁଛୁ।
ତେଣୁ ଇଏ ତ ନିଶ୍ଚୟ କ୍ଷତିକାରକ। ଏଇ ଷ୍ଟେପ୍ ଯେଉଁ ଫୁଡ୍ ଇନ୍ସପେକ୍ଟର କିମ୍ବା କେହି ବି ଏଇ ଯେଉଁ ଷ୍ଟେପ୍ ନେଉଛନ୍ତି, ଏଇଟା ସମାଜ ପାଇଁ ବହୁତ ବଡ଼ ହିତକାରକ ଜିନିଷ ହେବ ଏବଂ ଆମେ ସମସ୍ତେ ବି ସାବଧାନ ରହିବା କଥା।
ବିଭିନ୍ନ ଜାଗାରୁ ଆମେ ସାମ୍ପଲ କଲେକ୍ସନ ହେଇଛି ଆଉ ଆଜି ସାମ୍ପଲ ପଠେଇ ଦେଉଛୁ ଲାବୋରେଟୋରୀ ପାଇଁ। ଆଉ କାଲି ଆମେ ଭାବୁଛୁ ହୋଲସେଲ ମାର୍କେଟ ଭିତରେ ଦେଖିବୁ, ଚେକିଂ କରିବୁ, ସେଠି ବି ସାମ୍ପଲ ପଠେଇବୁ।
ମାଛରେ ବିଷାକ୍ତ ଫର୍ମାଲିନ୍ ମିଶିବା ଖବର ପ୍ରଚାରିତ ହେବା ପରେ କାରବାର ଉପରେ ଏହାର ପ୍ରଭାବ ପଡ଼ିଛି। ବାଲେଶ୍ୱରରୁ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।